କଂଗ୍ରେସର ଏଟା ହେଉଛି ସମ୍ବିଧାନ ବଞ୍ଚାଅ ସମ୍ମିଳନୀ ନଥିଲା, ଏଟା ଥିଲା ତାଙ୍କର କଂଗ୍ରେସ ବଞ୍ଚାଅ ସମ୍ମିଳନୀ। କାରଣ ଆପଣ ଜାଣିଛନ୍ତି, 14 ମସିହା ପାଖରୁ ମୋଦିଜୀ ଆସିବା ପରେ ତିନିଟା ଜେନେରାଲ ଇଲେକ୍ସନ ଗଲା, 100 ପୁରେଇ ପାରିଲେନି ଆଜ୍ଞା। ତେଣୁ ତାଙ୍କୁ ନେଇକି ଆମେ କାହିଁକି ଭୟଭୀତ ହେବୁ, ବିଚଳିତ ହେବୁ?
ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାଜ୍ୟ କଂଗ୍ରେସର ନେତା କର୍ମକର୍ତ୍ତାଙ୍କ ଭିତରେ ଆଜି ଜୋଶ ଭରି ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଗାନ୍ଧୀଙ୍କ ଗର୍ଜନ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗର୍ଜନ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସକୁ ଗୋଟେ ବଳ ଯୋଗାଇଛି। ଅଧିକ ଆଲୋଚନା କରିବା ପାଇଁ ପତଞ୍ଜଳି କରଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ପତଞ୍ଜଳି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ରାହୁଲ ଗାନ୍ଧୀ ଆସିଲେ, ରାହୁଲ ଗାନ୍ଧୀଙ୍କର ଯାହା କିଛି ମନ୍ତବ୍ୟ ଥିଲା, ଯାହା କିଛି ସମାବେଶରେ ଯାହା କିଛି କହିଲେ, ହଠାତ୍ ଭାରତୀୟ ଜନତା ପାର୍ଟିର ଏତେ ଏତେ ନେତା ସାମ୍ନାକୁ କେଉଁ ହିସାବରେ ଆସିଲେ, ମୁଁ ଆପଣ ଜାଣିବା ପାଇଁ ଚାହିଁବ। ଅନେକ ଅନେକ ନେତା ଏମିତି ରହିଛନ୍ତି, ଗୋଟିଏ ନେତା ଆସିଥିଲେ ହୁଏତ ହେଇଥାନ୍ତେ, କିନ୍ତୁ ଅନେକ ନେତା ଆସିଥିଲେ ଯେଉଁମାନେ ପ୍ରତିକ୍ରିୟା ଦେଲେ। କିଏ କହିଲା ଯେ ଇଏ ପଞ୍ଚାୟତ ସ୍ତରର ନେତା ଭଳିଆ ଭାଷଣ ଦେଲେ, କିଏ କହିଲା ଯେ ସମ୍ବିଧାନକୁ ଯିଏ ହତ୍ୟା କରିଛି ଏବଂ ସେ କ'ଣ ସମ୍ବିଧାନର କଥା କହିବ। ଅନ୍ୟ ଅନ୍ୟ ନେତାମାନେ ବି ଭିନ୍ନ ଭିନ୍ନ ତାଙ୍କ ତାଙ୍କ ହିସାବରେ କହିଲେ। ଅର୍ଥାତ୍ କ'ଣ କଂଗ୍ରେସର ଗୋଟିଏ ସମାବେଶରେ ସରକାର, ଆପଣଙ୍କ ଦଳ କ'ଣ ଏତେ ଭୟଭୀତ କି?
କଂଗ୍ରେସ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ସିଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ। ତେଣୁ ସିଏ କୌଣସି ଜାଗାରେ ଗୋଟେ ସଭା ସମିତି କରୁଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଲକୁଲ ବିବ୍ରତ ନୁହଁ।
କିନ୍ତୁ ବିଚଳିତ?
ନା, ବିଚଳିତ ବି ନୁହେଁ। ବିଚଳିତ କ'ଣ ପାଇଁ ହେବ? ଗୋଟେ ବିରୋଧୀ ଦଳ ଯଦି ଭଲ ରହେ, ସେ ରାଜ୍ୟ ସରକାରଙ୍କ ପାଖରେ ହେଉ କି କେନ୍ଦ୍ର ସରକାରଙ୍କ ପାଖରେ ହେଉ, ଗଣତନ୍ତ୍ର ସେତେବେଳେ ସୁଦୃଢ଼ ହେବ ଯେତେବେଳେ ଗୋଟେ ସଶକ୍ତ, ଗୋଟେ କ୍ଷମତାସୀନ ଦଳ ପାଖରେ ଗୋଟେ ଭଲ ବିରୋଧୀ ଦଳ ରହେ ବା ଶକ୍ତିଶାଳୀ ବିରୋଧୀ ଦଳ ରହେ। ତେଣୁ ସେମାନେ ଶକ୍ତିଶାଳୀ ହେଇନଥିଲେ, ସେମାନଙ୍କର ଅସ୍ତିତ୍ୱ ଜାହିର କରିବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କର ଏ ସଭା ଥିଲା। କଂଗ୍ରେସର ଏଟା ହେଉଛି ସମ୍ବିଧାନ ବଞ୍ଚାଅ ସମ୍ମିଳନୀ ନଥିଲା, ଏଟା ଥିଲା ତାଙ୍କର କଂଗ୍ରେସ ବଞ୍ଚାଅ ସମ୍ମିଳନୀ। କାରଣ ଆପଣ ଜାଣିଛନ୍ତି, 14 ମସିହା ପାଖରୁ ମୋଦିଜୀ ଆସିବା ପରେ ତିନିଟା ଜେନେରାଲ ଇଲେକ୍ସନ ଗଲା, 100 ପୁରେଇ ପାରିଲେନି ଆଜ୍ଞା। ତେଣୁ ତାଙ୍କୁ ନେଇକି ଆମେ କାହିଁକି ଭୟଭୀତ ହେବୁ, ବିଚଳିତ ହେବୁ?
କିନ୍ତୁ ଆପଣଙ୍କ ଦଳର ଏକାଧିକ ନେତା ପ୍ରତିକ୍ରିୟା ଦଉଛନ୍ତି। ଦଳର ଅନେକ ନେତା ଯେତେବେଳେ ପ୍ରତିକ୍ରିୟା ଦିଆଯାଏ ତ ଏଭଳି ଆଲୋଚନା ଆସିବ ନା?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ହଉ କି ସାରା ଭାରତବର୍ଷରେ ହଉ, ମିଡ଼ିଆ ସଂଖ୍ୟା ବୃଦ୍ଧି ହେଲାଣି, ମିଡ଼ିଆ ସବୁ ଜାଗାରେ ବ୍ୟାପ୍ତ ହେଇଛି। ତେଣୁ ପ୍ରତ୍ୟେକ ଜାଗାରେ ନେତୃତ୍ୱ ବି ଆମର ଅଛନ୍ତି। ତେଣୁ ସେମାନେ ନେତୃତ୍ୱଙ୍କୁ ଦେଖିକି ସେମାନେ ପ୍ରଶ୍ନ
କିନ୍ତୁ ବିଜେଡିକୁ କଂଗ୍ରେସ ଯୋଉ ହିସାବରେ ନେଉଥିଲା, ବିଜେଡିକୁ କଂଗ୍ରେସ ଯୋଉ ହିସାବରେ ନେଉଥିଲା, ବିଜେପିକୁ ମଧ୍ୟ ସେଇ ହିସାବରେ ନେଇଗଲା। ଏବଂ ରାହୁଲ କହିଲେ ଯେ ପୂର୍ବରୁ ଯେଉଁ ସରକାର ଥିଲା ଓଡ଼ିଶାରେ ସେ ଯାହା କରୁଥିଲା, ଏ ସରକାର ମଧ୍ୟ ତାହା କରୁଥିଲା। ଖଡ଼ଗେ ମଧ୍ୟ କହିଲେ ଯେ ଯଦି ଆମେ କହିପାରିବା ଦଳିତ ଧରାକୋଟ କଥା ସେ କହିଲେ ଏବଂ ଗୋପାଳପୁର କଥା କହିଲେ, ଇଏ ତ ଗୋଟେ ଶାଣିତ ଆକ୍ରମଣ ନା କୁହାଯାଏ ନା ଆପଣଙ୍କ ସରକାରଙ୍କୁ?
ନା, ନିହାତି ଭାବରେ ଦେଖନ୍ତୁ, କାରଣ ସିଏ କିଛି ପ୍ରସଙ୍ଗ ନ ରଖିଲେ ସମାବେଶ କାହିଁ କରିବେ? କିଛି ପ୍ରସଙ୍ଗ ରଖିଛନ୍ତି, କିନ୍ତୁ ତା ଭିତରେ ମିଥ୍ୟା କଥାକୁ ବହୁତ ଆସ୍ଫାଳନ କରିଛନ୍ତି, ଯେଉଁ କି ଓଡ଼ିଶାବାସୀ ତାକୁ ଗ୍ରହଣ କରିବେନି। କାରଣ ଆପଣ ଦେଖନ୍ତୁ, ଯେଉଁ ସମ୍ବିଧାନ କଥାକୁ ନେଇକି ଏତେ ବଡ଼ ସମାବେଶ ଆଜି କରୁଥିଲେ, ତାର ମୂଳଭୂତ ବିଷୟବସ୍ତୁକୁ ନିଜେ ରାହୁଲ ଗାନ୍ଧୀ ଭଲ ଭାବରେ ଉପଲବ୍ଧି କଲେଣି କି? ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ଜରୁରୀକାଳୀନ ପରି ଅଯଥା ଜରୁରୀକାଳୀନ ଏମର୍ଜେନ୍ସି ଇଏ ତିଆରି କରିକି ଭାରତବର୍ଷରେ ଯେଉଁ କଳା ଅଧ୍ୟାୟର ଗୋଟେ ଆରମ୍ଭ କରାଗଲା, ଦେଶର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯେଉଁ ଆମର ପତ୍ରକାରିତା ବା ପ୍ରେସ୍, ସେଇ ଇଏକୁ ବହୁ ସଂଖ୍ୟାରେ ହଜାର ହଜାର ସାମ୍ବାଦିକଙ୍କୁ ଆରେଷ୍ଟ କରାଗଲା, ଗଣତନ୍ତ୍ରର ଗଳା ଚିପା ହେଲା। ତେଣୁ ସେଇଭଳି ସମ୍ବିଧାନକୁ ଆପଣଙ୍କ ଦେଖନ୍ତୁ, ସ୍ୱାଧୀନତା ପାଖରୁ ଆଜି ଯାଏ ବିଜେପି ଗଭର୍ଣ୍ଣମେଣ୍ଟକୁ ଛାଡ଼ିକି କଂଗ୍ରେସ ଯେତେ ବର୍ଷ ଶାସନରେ ରହିଛି, ଆପଣଙ୍କର କେତେ ଥର ସଂଶୋଧନ,
କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଆପଣଙ୍କର 14ରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ମଧ୍ୟ ଅଭିଯୋଗ କରିବ।
ଭାରତୀୟ ଜନତା ପାର୍ଟି ଯେତେ ବର୍ଷ ସରକାର ଆସିଛି, ସମ୍ବିଧାନ ସହିତ କୌଣସି ନଖରାମି କରିନେଇ, କୌଣସି ଏପଟ ସେପଟ, କିନ୍ତୁ ସେମାନେ ସବୁ ଆଡିଂ କରିଛନ୍ତି, ଆମେଣ୍ଡମେଣ୍ଟ ନାଁରେ ଆଡ୍ କରିଛନ୍ତି ବିଭିନ୍ନ ପ୍ରକାର କଥା। ତେଣୁ କଥା ସମ୍ବିଧାନକୁ ସେମାନେ ତାଙ୍କ ସହିତ ସମ୍ବିଧାନ ସହିତ ନଖରାମି ସେମାନେ କରିଛନ୍ତି, ଭାଜପା କରିନି।
ଓକେ, ମୁଁ ଆସୁଛି। ବିଶ୍ୱ
କଣ କହୁଥିଲେ? କଂଗ୍ରେସ କଣ ଏମର୍ଜେନ୍ସି କରିଥିଲା, ସମ୍ବିଧାନ ହତ୍ୟା କରିଥିଲା। ଆରେ କଂଗ୍ରେସ ତ ଏମର୍ଜେନ୍ସି କଣ କରିଥିଲା, ସମ୍ବିଧାନ ହତ୍ୟା କରିଥିଲା। ତମେ ଗୌରୀ ଲଙ୍କେଶକୁ ଚିପିକି ବାଡେଇକି ମାରିଦେଲ, ଅପେକ୍ଷା କର, ତା ଫଳ ଭୋଗିବ। ଗୌରୀ ଲଙ୍କେଶକୁ ମାରିଛ, ତା ଫଳ ଭୋଗିବ। ଓଡିଶାରେ ଆପଣଙ୍କର ରଥଯାତ୍ରା ଦିନ ରଥ ଗୋଟିଏ ଇଞ୍ଚି ହଲିଲାନି। ରଥ ଥୁଆ ହେଇ ଜଗନ୍ନାଥଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଥୁଆ ହେଇଛି ମନ୍ଦିର ପାଖରେ, ଆମେ କହିବୁନି?
ଇଏ କଣ ପୁଞ୍ଜିପତି ଆଦାନୀ ଇଏ ନାଇଁ, ଇଏ କଣ ସତରେ କଣ ପୁଞ୍ଜିପତି ଆଦାନୀଙ୍କ ପାଇଁ ଅଟକି ଯାଇଥିଲା ରଥ?
ଆଉ ରଥଯାତ୍ରା କାହିଁକି ବନ୍ଦ ଥିଲା?
ଆଚ୍ଛା,
ଇଏ କେବଳ ଆଦାନୀ ଆସିବ ବୋଲି ରଥଯାତ୍ରା ଥିଲା।
ଉତ୍ତର ରଖୁଛନ୍ତି ପତଞ୍ଜଳି ବାବୁ, ଉତ୍ତର ରଖୁଛନ୍ତି, ଶୁଣ।
କଂଗ୍ରେସର କଂଗ୍ରେସର ଆମର ଯୁବବନ୍ଧୁ ଯାହା କହୁଛନ୍ତି, ମାନେ ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି।
ହଁ,
କଥାଟା ହେଉଛି ଆଦାନୀ ହୁଅନ୍ତୁ କି ସେ ରିଲାଏନ୍ସର ତାଙ୍କର ମାଲିକ ହୁଅନ୍ତୁ, କଥାଟା ହେଉଛି ସେମାନେ ପୁରୀ ଧାମକୁ ଆସିଲେ, ଜଗନ୍ନାଥ ଧାମକୁ ଆସିଲେ ଗୋଟେ ସେବା କରିବା ପାଇଁ। ଏବଂ ମୁଁ ତାଙ୍କୁ ପଚାରୁଛି କଂଗ୍ରେସ ମୁଖପାତ୍ରଙ୍କୁ ଯେ ମିଥ୍ୟା ଆରୋପ ତ କରୁଛନ୍ତି ଠାକୁରଙ୍କ ନାଁରେ, ଛାଡ଼ନ୍ତୁ ସେଟା, ମୁଁ ତା ଆଡ଼କୁ ଯାଉନି। ଯେଉଁ ଆଦାନୀ ହୁଅନ୍ତୁ କି ସେ ରିଲାଏନ୍ସର ତାଙ୍କର ଅମ୍ବାନୀଙ୍କର ପୁଅ ହଉ, ସେମାନେ ଆସିକି ଯେଉଁ ସେବା କଲେ ସେ ସେବାଟା ବାବଦରେ କହୁନାହାନ୍ତି। ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ, ଯେଉଁ ତୃଷାର୍ତ କ୍ଷୁଧାର୍ତ ଲୋକଙ୍କୁ ବଡ଼ଦାଣ୍ଡରେ ଖାଦ୍ୟ ପରିବେଷଣ କଲେ ମୁକ୍ତ ଭାବରେ, ତେଣୁ ଆପଣ ସେଇଟା କଥା ଭଲ କଥାଟା କହୁନାହାନ୍ତି। ତାଙ୍କ ପାଇଁ ରଥ ଅଟିଗଲା କ'ଣ? ଜଗନ୍ନାଥ ଆପଣଙ୍କୁ କହିଥିଲେ ଜଗନ୍ନାଥ ମାନେ ଆଦାନୀଙ୍କ ପାଇଁ ରଥ ଅଟିଗଲା? ଆପଣ ମିଥ୍ୟା ଆରୋପ କରନ୍ତୁ ନାହିଁ, ଠାକୁରଙ୍କ କଥାରେ ଆପଣ ଅଯଥା ବିଷାକ୍ତ କରନ୍ତୁ ନାହିଁ। କଥା ହେଉଛି ଆଦାନୀ ବି ଜଣେ ଭକ୍ତ, ଅମ୍ବାନୀର ପୁଅ ବି ଜଣେ ଭକ୍ତ।
ବିଶ୍ୱ ବିଶ୍ୱ ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଆସେ, ବିଶ୍ୱ ଆଗାମୀ ଦିନରେ ବିଶ୍ୱ ଯଦି ବିଶ୍ୱ ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଆସେ, ଆଦାନୀ ଏବଂ ରିଲାଏନ୍ସ ଯଦି ମାଲିକମାନେ ଆସିବେ, ଆମେ ଏଠି ଭକ୍ତଙ୍କୁ କିଛି ଖାଇବା ପାଇଁ ଦେବୁ ଏବଂ ସେବା କରିବୁ, ତାହେଲେ କଂଗ୍ରେସ ସରକାର ସେତେବେଳେ କ'ଣ ମନା କରିଦେବ କି?
ରାମଚନ୍ଦ୍ର ବାବୁ, ଆଦାନୀ ନଥିଲେ, ଇଏ ରିଲାଏନ୍ସ ନଥିଲା, ରଥ ଗଡୁଥିଲା। ଇଏ ଦି ଜଣ ଚୋର ଯୋଉଦିନ ଆଇଲେ ରଥ ସେଇଠୁ ବନ୍ଦ ହେଲା।
କିନ୍ତୁ ଆଜି ଟିକେ ଭାରି ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀ ଆସିବା ପରେ, ଆଜି ଟିକେ ଭାରି ଉତ୍ସାହିତ ଅଛନ୍ତି। ଆସୁଛି ଆପଣଙ୍କ ପାଖକୁ, ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ପତଞ୍ଜଳି ବାବୁ, ଇଏ ରାଜ୍ୟ କଂଗ୍ରେସ, ଆଜି ରାଜ୍ୟ କଂଗ୍ରେସ ଯୋଉ ସମାବେଶ କରିଛି, ନିଶ୍ଚିତ ଭାବରେ ଆପଣ ପରୋକ୍ଷରେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଗୋଟେ ପ୍ରମୁଖ ବିରୋଧୀ ହିସାବରେ ଇଏ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆସୁଛି ବିଶ୍ୱ, ଆସୁଛି ଆପଣଙ୍କ ପାଖକୁ, ବିଶ୍ୱ ଆସୁଛି ଆପଣଙ୍କ ପାଖକୁ। ଆପଣଙ୍କ ସରକାର ଓଡ଼ିଶାରେ ଅଛି, କେନ୍ଦ୍ରରେ ମଧ୍ୟ ସରକାର ଅଛି ଏବଂ ଦୀର୍ଘ ଦିନ ହେଲା ଆପଣ ବର୍ଷେ ସରକାର ଭିତରେ ଏତେ ବଡ଼ ବିରୋଧ ବୋଧେ ଦେଖିନଥିବେ। ବିଜେଡି ଯଦିଓ ପ୍ରମୁଖ ବିରୋଧୀ ଦଳ, କିନ୍ତୁ ଏତେ ବଡ଼ ବିରୋଧ ଦେଖିନଥିବେ। କଂଗ୍ରେସର ବିରୋଧକୁ ଆପଣ ଟିକେ ଗ୍ରହଣ କରିବା ପାଇଁ ପଡ଼ିବ।
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ହେଉଛି ଗୋଟେ ବଡ଼ ବିରୋଧୀ ଦଳ। ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ସେ ତାର ନିଜସ୍ୱ ଗୋଟେ ଅଭିଯାନ କଲା, ସମାବେଶ କଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି କାହିଁକି ବିବ୍ରତ ହେବ କୁହନ୍ତୁ ମୋତେ। ଗୋଟେ ହେଉଛି ସିଏ ଓଡ଼ିଶାରେ ବିଲକୁଲ ଇଲେକ୍ସନ୍ ହେବାଠୁ ଗୋଟେ ବର୍ଷ ହେଇଗଲାଣି ରାହୁଲ ଗାନ୍ଧୀ ଆସିନଥିଲେ। ମାନେ ଗୋଟେ କଥା, ଗୋଟେ ହିନ୍ଦୀର ଗୋଟେ କଥା ମୋର ମନେ ପଡ଼େ, ସୌ ଚୁହା ଖା କେ ବିଲ୍ଲି ଚଲି ହଜ। ମାନେ ସବୁ ପ୍ରକାର ସେ ସମ୍ବିଧାନ ପାଖରୁ ଆରମ୍ଭ କରିକି ଯେଉଁ କଥା ସବୁ କହୁଛନ୍ତି, ଯେଉଁ ନାରୀ ହିଂସା କଥା କହୁଛନ୍ତି ବା ଯେଉଁ ଆଦିବାସୀ ଜମି ଜଙ୍ଗଲ ଜମିନ ସେ ବାବଦରେ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ ତାଙ୍କର କଂଗ୍ରେସର 50 ବର୍ଷର ଶାସନ ଆଉ ଏବର ଯେଉଁ ଅବଶିଷ୍ଟ ଶାସନ ଭାରତୀୟ ଜନତା ପାର୍ଟିର, ଆଉ ଜନତା ଦଳକୁ କିଛି ଛାଡ଼ିଦେଲେ ଅନ୍ୟ ଦଳର, ଆପଣ ଦେଖନ୍ତୁ, ତୁଳନାତ୍ମକ ଭାବରେ ଅଧ୍ୟୟନ କରନ୍ତୁ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରିକି ବାଜପେୟୀଙ୍କର 5 ବର୍ଷ ଆଉ ଏପଟେ ଯେଉଁ 10 ବର୍ଷରୁ ଉର୍ଦ୍ଧ୍ୱ ମୋଦିଜୀଙ୍କର ଶାସନ, ଆପଣ ତୁଳନାତ୍ମକ ଭାବେ ଅଧ୍ୟୟନ କରନ୍ତୁ ଭାରତବର୍ଷ ପ୍ରତ୍ୟେକ କ୍ଷେତ୍ରରେ କେତେ ଉନ୍ନତି ଘଟିଛି, କଂଗ୍ରେସର ଶାସନ ତୁଳନାରେ କେତେ ଉନ୍ନତି କରିଛି ଭାରତବର୍ଷ। କିନ୍ତୁ କଥା ହେଉଛି ସେମାନେ ସମାବେଶ କରନ୍ତୁ, ସେମାନେ ଏଇ ଯେଉଁ ମିଥ୍ୟା ଆରୋପ, ମିଥ୍ୟା ପ୍ରଚାର ଏସବୁ କରୁଛନ୍ତି, କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେନି। କାରଣ ଓଡ଼ିଶାବାସୀ ଜାଣିଛନ୍ତି କଂଗ୍ରେସର ସତ୍ତା। କଂଗ୍ରେସକୁ ସେଇଥିପାଇଁ ଇଏ କରିଛନ୍ତି, କେବଳ ଗୋଟିଏ ଲୋକସଭା ଆସନ
ଗୋପାଳପୁର ଗଣଦୁଷ୍କର୍ମ ତ ମିଥ୍ୟା ନଥିଲା, ଧରାକୋଟ ଦଳିତଙ୍କୁ ଆକ୍ରମଣ ଇଏ ତ ମିଥ୍ୟା ନଥିଲା।
ତେଣୁ ନା, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯୋଡ଼ିବାର କ'ଣ ଅଛି? ଗୋଟେ ପାର୍ଟି ତାକୁ ଯେତେବେଳେ କୌଣସି ସେ ଦଳିତ ଉପରେ ଆକ୍ରମଣ ହଉ କି ଯାହା ହଉ, ସେଟା ଗୋଟେ ସାମାଜିକ କଥା। ଗୋଟେ ସରକାର ଆସିଲେ ଯେ ରାତାରାତି ଗୋଟେ ସାମାଜିକ ପରିସ୍ଥିତିକୁ, ସାମାଜିକ ସମରସତାକୁ ଏକଦମ ପୁରା ଷ୍ଟ୍ରଙ୍ଗ କରିଦେବ,
କିନ୍ତୁ ସରକାରଙ୍କ ଉପରେ ପ୍ରଶ୍ନ ଉଠିବ, ବିରୋଧୀ ପ୍ରଶ୍ନ ଉଠାଇବେ ଆପଣ।
ଆସିପାରେ, ସବୁ ଭାରତୀୟ ଜନତା ପାର୍ଟି ଉପରେ ଦୋଷ ଦେଇକି ଯୋଉ କଂଗ୍ରେସ ଗୋଟେ ଖସିବା ପାଇଁ ଚାହୁଁଛି, ତାର ନିଜର ଦୁର୍ବଳତା ଏବଂ ନିଜର ସେ କଳା ଶାସନକୁ ଲୁଚାଇବା ପାଇଁ ଚାହୁଁଛି, ତାକୁ କେବେ ବି ଜନତା ଗ୍ରହଣ କରିବେନି। ଗୋଟେ କଥା ହେଉଛି ଆପଣମାନେ ବିରୋଧୀ ଦଳ ହିସାବରେ କୁହନ୍ତୁ, ସମାବେଶ କରନ୍ତୁ, କିନ୍ତୁ ମିଥ୍ୟା ପ୍ରଚାର କରନ୍ତୁନି, ମିଥ୍ୟା ଆରୋପ କରନ୍ତୁନି, ଯଦ୍ୱାରା କି ଲୋକ ଆପଣଙ୍କୁ ଘୃଣା କରିବେ।
ଓକେ, ବିଶ୍ୱ ଯେତେବେଳେ ଇଏ ସଭା, ଓକେ, ବିଶ୍ୱ ଯେତେବେଳେ ଇଏ ସଭା ମଞ୍ଚରୁ ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟି ଭବନକୁ ଗଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସେଠି ଗୋଟେ ବୈଠକ ମଧ୍ୟ ବସିଲା। ଏ ବୈଠକର ନିଷ୍କର୍ଷ କ'ଣ ଥିଲା?
ରାମଚନ୍ଦ୍ର ବାବୁ, ଆଜି କଣ ଆଲୋଚନା ହେଲା ଆମ ବିଷୟରେ?
ଓକେ,
ସବୁ ଜିନିଷ ଆଲୋଚନା ହେଇଛି, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ହଉ,
ଆପଣଙ୍କ ହାତରେ ଆଉ ଅସ୍ତ୍ର ନାହିଁ। ଯୋଉ ଜାତି ଜନଗଣନା ବାବଦରେ କହିଲେ ସେ ତାର କାମ ସରିଯାଇଛି।
ରୁହନ୍ତୁ, ଶୁଣନ୍ତୁ, ଅସ୍ତ୍ର ନାହିଁ, ଅସ୍ତ୍ର ନାହିଁ, ଆଉ ଅସ୍ତ୍ର ନାହିଁ।
ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଜାତି ଜନଗଣନା ଭାରତବର୍ଷରେ କରିବେ।
ଆପଣ ଏଠି ଏ ଯୋଉ ଚିନ୍ତନ ରଘୁବଂଶୀ ଭଳିଆ ଦଲାଲକୁ ଇଡିରେ ରଖିଛନ୍ତି,
ଆଉ ଆପଣଙ୍କର ଯୋଉ ଅସ୍ତ୍ରଟା ଧରିକି ଆପଣ ହଲଉଥିଲେ, ସେ ଅସ୍ତ୍ର ବି ଚାଲିଗଲା ଆପଣଙ୍କ ହାତରୁ।
ଶୁଣନ୍ତୁ ଆଜ୍ଞା, ଆଜି ରାହୁଲ ଗାନ୍ଧୀ ଯେତେବେଳେ ଆମ କଂଗ୍ରେସ ଭବନ ଭିତରେ ଆସିଥିଲେ, ଆମର ଯୁବ ଛାତ୍ର ମାନଙ୍କ ସହ ପ୍ରମୁଖ ଯୁବକଙ୍କ ଛାତ୍ରଙ୍କ ସାଙ୍ଗରେ ମିଶିଲେ, ସେ ସମୟରେ ବହୁତ ଡିସ୍କସନ ହେଲା, ସେ ବିଷୟରେ ଡିସ୍କସନ ମଧ୍ୟ ହେଇଛି।
ଏବେ ନିରସ୍ତ୍ର ହେଇଗଲେ ଆପଣ। ଆପଣଙ୍କ ଦଳ ଆଉ ରାହୁଲ ଗାନ୍ଧୀ ନିରସ୍ତ୍ର ହେଇଗଲେ। ଯୋଉ ଜାତିକୁ ନେଇକି ରାଜନୀତି କରୁଥିଲେ, ଆଜି ସେଇ ଜାତି ଜନଗଣନା କଥା ଭାଜପା ଆପଣଙ୍କ ପାଖକୁ ହାଇଜାକ୍ କରିନେଇଛି। ଆପଣ ନିରସ୍ତ୍ର ହେଇଗଲେ, ଆଉ କିଛି ଅସ୍ତ୍ର ନାହିଁ।
ଓକେ
ବର୍ତ୍ତମାନ ଖାଲି ଗପିବେ, ମିଥ୍ୟା ପ୍ରଚାର କରିବେ।
ଆଜିର ଘଟଣା ଭାରତୀୟ ଜନତା ପାର୍ଟି କେମିତି ବ୍ୟସ୍ତ ବିବ୍ରତ କରିଦେଇଛି, ହଜି ଯାଇଛି।
ଜାତିକୁ ନେଇ ରାଜନୀତି ଆଉ ଚଳିବନି ଆପଣଙ୍କର।
ସେମାନେ କେମିତି ଯାଇକି କଂଗ୍ରେସର କାର୍ଯ୍ୟକ୍ରମ ଭିତରେ ପଶିକି ନେଗେଟିଭ ଷ୍ଟୋରି କରୁଥିଲେ।
ସେ ଅସ୍ତ୍ର ବର୍ତ୍ତମାନ ମୋଦିଜୀଙ୍କ ହାତରେ।
ରାମଚନ୍ଦ୍ର ବାବୁ, କୋଉ କୋଉ ଗଣମାଧ୍ୟମ ସଂସ୍ଥାର ନିଦ ହଜି ଯାଇଛି,
ଓକେ
ଆପଣଙ୍କର କଣ ଆଜି ଆଲୋଚନା ହେଲା କୁହନ୍ତୁ।
ସବୁ ଜିନିଷ ଆଲୋଚନା ହେଇଛି।
ଓକେ
ସବୁ ଗଣମାଧ୍ୟମ ସଂସ୍ଥାର ନିଦ ହଜିଛି, ସେ ଗଣ ସବୁ ଜିନିଷ ଆଲୋଚନା ହେଇଛି ଏବଂ କଂଗ୍ରେସ ମାଇଣ୍ଡ ସେଟ୍ କରିଛି।
ଓକେ ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଓକେ ଓକେ ଓକେ
ଯୋଉ ପ୍ରମୁଖ ସାଟେଲାଇଟ ଗଣମାଧ୍ୟମ ସଂସ୍ଥା ଏ ସବୁ ଜିନିଷ କରୁଥିଲା, କଂଗ୍ରେସ ମଧ୍ୟ ମାଇଣ୍ଡ ସେଟ୍ କରିଛି
ଆପଣ ଆପଣଙ୍କର ଶକ୍ତି ବୃଦ୍ଧି କରନ୍ତୁ, ଶୁଭେଚ୍ଛା।
ଓକେ
ଯେ ୟାକୁ କଡା ମୁକାବିଲା କରିବା ପାଇଁ ପଡିବ, ଆମକୁ
ଓକେ
କଂଗ୍ରେସକୁ ସଶକ୍ତ କରନ୍ତୁ, ଆମର ଶୁଭେଚ୍ଛା, କିଛି ଅସୁବିଧା ନାହିଁ।
ବିଜେଡି ସାଙ୍ଗେ ଲଢିବା ପାଇଁ ପଡିବ, ବିଜେପି ସାଙ୍ଗେ ଲଢିବା ପାଇଁ ପଡିବ, ଗଣମାଧ୍ୟମ ସାଙ୍ଗେ ଲଢିବା ପାଇଁ ପଡିବ, ଇଡି ସିବିଆଇ ସାଙ୍ଗେ ଲଢିବା ପାଇଁ ପଡିବ, ତାଙ୍କର ଏକ୍ଜିକ୍ୟୁଟିଭ ବଡି ସାଙ୍ଗେ ଲଢିବା ପାଇଁ ପଡିବ, ତାଙ୍କର ସୋସିଆଲ ମିଡିଆ ସାଙ୍ଗେ ଲଢିବା ପାଇଁ ପଡିବ, ତାଙ୍କର IT team ସାଙ୍ଗେ ଲଢିବା ପାଇଁ ପଡିବ।
ଓକେ ଓକେ, ये समावेश विश्व, ये समावेश रु କଂଗ୍ରେସ ଶକ୍ତି, ये समावेश रु ସଂଜୀବନୀ ପାଇବ, ये समावेश रु ସଂଜୀବନୀ ପାଇବ। Okay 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 okay, ବହୁତ ବହୁତ ଧନ୍ୟବାଦ।
ଲଢେଇ ବରାବର ହବ। ଦେଖେଇଲା। ଇଏ ହଉଛି ଏକ୍ଜାମ୍ପଲ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ବିଶ୍ୱଭୂଷଣ ମହାପାତ୍ର, ଯୁବ କଂଗ୍ରେସ ନେତା, ଏବଂ ତା ସହିତ ପତଞ୍ଜଳି କରଶର୍ମା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ରାହୁଲ ଗାନ୍ଧୀ ଏକା ନୁହନ୍ତି, ଏ ଜିନିଷ ଦେଖିବା ପାଇଁ ଆଜି ରବିବାର।
ବହୁତ ବହୁତ ଧନ୍ୟବାଦ।